ରେଳ ବିକାଶକୁ ନେଇ ରାୟଗଡ଼ା ଜିଲ୍ଲାବାସୀଙ୍କ ଆକାଂକ୍ଷା ଆଉ ପାଦେ ପୂରଣ। ରାୟଗଡ଼ା ରେଳ ଡିଭିଜନ ବିଲ୍ଡିଂର ହେଲା ଶିଳାନ୍ୟାସ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡିଓ କନଫରେନ୍ସିଂ ଜରିଆରେ ନୂଆଦିଲ୍ଲୀରୁ ରିମୋଟ୍ ଟିପି ଏହି ବିଲ୍ଡିଂର ଶିଳାନ୍ୟାସ କରିଛନ୍ତି। ତା ସହ ନିଜ ଅଭିଭାଷଣରେ କହିଛନ୍ତି, ରାୟଗଡ଼ା ରେଳ ଡିଭିଜନ ଦ୍ୱାରା ଦକ୍ଷିଣ ଓଡ଼ିଶାର ଜନଜାତି ସମ୍ପ୍ରଦାୟ ବେଶୀ ଉପକାର ପାଇବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶାରେ ପ୍ରାକୃତିକ ସମ୍ପଦ ସାଙ୍ଗକୁ ବିସ୍ତୀର୍ଣ୍ଣ ବେଳାଭୂମି ରହିଛି। ରାଜ୍ୟରେ ଇଣ୍ଟରନ୍ୟାସନାଲ ଟ୍ରେଡର ପ୍ରବଳ ସମ୍ଭାବନା ରହିଛି। ଅନେକ ନୂଆ ପ୍ରକଳ୍ପର ନିର୍ମାଣ ଚାଲିଛି ଓ 70,000 କୋଟି ନିବେଶ ହୋଇଛି। ରାଜ୍ୟରେ 7ଟି ଗତିଶକ୍ତି କାର୍ଗୋ ଟର୍ମିନାଲ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
आज उड़ीसा में रेलवे के नए ट्रैक से जुड़े लगभग अनेकों प्रोजेक्ट पर काम चल रहा है। इन पर 70,000 करोड़ रुपए से अधिक का निवेश हो रहा है। इसका बहुत लाभ उस दक्षिण ओडिशा को मिलेगा जो जनजातीय परिवारों की संख्या ज्यादा है। ये इंफ्रास्ट्रक्चर उनके लिए वरदान साबित होगा।
ରାୟଗଡ଼ାରେ ରେଳ ଡିଭିଜନ ପ୍ରତିଷ୍ଠା ଲାଗି ଦୀର୍ଘ ବର୍ଷ ହେଲା ଆନ୍ଦୋଳନ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ରେଳ ଡିଭିଜନ ମୁଖ୍ୟାଳୟ ଭବନ ନିର୍ମାଣ ଲାଗି ପ୍ରକଳ୍ପର ଆନୁମାନିକ ମୂଲ୍ୟ 107 କୋଟି ଟଙ୍କା ଥିଲା। ହେଲେ ପରେ ସେଥିରେ ବୃଦ୍ଧି ଘଟିଥିଲା। ଆଜିର କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ଏହି ପ୍ରକଳ୍ପ ଦ୍ୱାରା ସାରା ଦକ୍ଷିଣ ଓଡ଼ିଶାରେ ରେଳ ଭିତ୍ତିଭୂମିର ବିକାଶ ସହ ନିଯୁକ୍ତି ଓ ଅର୍ଥନୀତି ବୃଦ୍ଧିରେ ସହାୟକ ହେବ। ସେହିପରି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ, ଏହାଦ୍ୱାରା କୋରାପୁଟ, ନବରଙ୍ଗପୁର, ଜୟପୁର ଓ ମାଲକାନଗିରି ଜିଲ୍ଲାର ଲୋକଙ୍କୁ ସୁବିଧା ସହ ସାଧନ ମିଳିବ।
ଏହି ରେଳ ପ୍ରକଳ୍ପ ଦ୍ୱାରା ରାୟଗଡ଼ା ଜିଲ୍ଲା ଓ ସାରା ଦକ୍ଷିଣ ଓଡ଼ିଶାର ରେଳ ଭିତ୍ତିଭୂମିର ଉନ୍ନତି ହେବା ସହିତ ଏ ଅଞ୍ଚଳରେ ବିକାଶର ଗତିକୁ ତ୍ୱରାନ୍ୱିତ କରାଯିବ। ରେଳ ଯୋଗାଯୋଗ ବୃଦ୍ଧି ସହିତ ନିଯୁକ୍ତି, ଅର୍ଥନୈତିକ ଅଭିବୃଦ୍ଧିରେ ଏହା ସହାୟକ ହେବ।
ओडिशा के एस्पिरेशनल डिस्ट्रिक्ट्स को जोड़ने वाली नई लाइन जूनागढ़ से नवरंगपुर, जयपुर, कोरापुट और मलकानगिरी को जोड़ने से करोड़ों नागरिकों को नए अवसर मिलेंगे। गुणुपुर से थेरुबाली लाइन से आदिवासी बहुल क्षेत्रों को नए साधन मिलेंगे।
ଆଜିର କାର୍ଯ୍ୟକ୍ରମ ଅବସରରେ ପ୍ରଧାନମନ୍ତ୍ରୀ ଜାମ୍ମୁ ରେଲୱେ ଡିଭିଜନ ଓ ସିକନ୍ଦରାବାଦ ଏବଂ ହାଇଦ୍ରାବାଦ ଟ୍ୱିନ୍ ସିଟିରେ ଚାର୍ଲାପାଲ୍ଲୀ ଟର୍ମିନାଲ ଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି। ମୋଦି କହିଥିଲେ, 2014 ବେଳକୁ ଦେଶରେ ମାତ୍ର 35% ରେଳ ବିଦ୍ୟୁତ୍କରଣ ହୋଇଥିଲା। ଏବେ ତାହା 100% ସମ୍ଭବ ହୋଇଛି। ଗଲା 10 ବର୍ଷ ଭିତରେ 30,000 କିଲୋମିଟର ରେଲୱେ ଟ୍ରାକ୍ ନିର୍ମାଣ ସରିଲାଣି। ଏଥିସହ ବନ୍ଦେ ଭାରତ ସ୍ଲିପର ଟ୍ରାଏଲ୍ ରନ୍ ବେଳେ 180 କିଲୋମିଟର ଘଣ୍ଟା ପ୍ରତି ଦୌଡ଼ିଲାଣି। ଦେଶରେ ପ୍ରଥମ ବୁଲେଟ୍ ଟ୍ରେନ୍ ବି ଖୁବ୍ ଶୀଘ୍ର ଦୌଡ଼ିବ। ରାୟଗଡ଼ାରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ମାଉଡ଼ି ବାରିକ ଓ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।